ସମାଜରେ ବେଳେବେଳେ ଏମିତି ଜଣେ ଜଣେ ବ୍ୟକ୍ତି ଜନ୍ମ ନିଅନ୍ତି, ତାଙ୍କର ଜୀବନ କାଳ ଭିତରେ ସେ ଏଭଳି ଭାବରେ ସମାଜ ପ୍ରତି ଅବଦାନ ରଖନ୍ତି, ତାଙ୍କର ଜନ୍ମଦିନ ଏକ ମହାନ ଦିବସରେ ପରିଣତ ହୋଇଥାଏ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତିକି କାର୍ଯ୍ୟକଳାପ, ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ମନୋବୃତ୍ତି, ଗୋଟେ ପଛୁଆ ରାଜ୍ୟ ଓଡ଼ିଶାକୁ ନେଇକି ସମଗ୍ର ଭାରତବର୍ଷରେ ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚିବାର ଯେଉଁ କର୍ତ୍ତବ୍ୟ କରିଛନ୍ତି ଏବଂ ବିଶେଷ କରି ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ରହିଲା ପରେ ମଧ୍ୟ ଯେଉଁ ସରଳ ଜୀବନଯାପନ, ଅମାୟିକ ଭଦ୍ର ବ୍ୟବହାର, ସାରା ଭାରତବର୍ଷରେ ଏକ ପ୍ରଭାବ ବିସ୍ତାର କରିଛନ୍ତି। କମ୍ କଥା କହି ଅଧିକା କାମ କରିବା ଏବଂ ବିରୋଧୀ ଦଳକୁ କୌଣସି ବେଳେ କୌଣସି ଆକ୍ଷେପ ନ କରିବା, କେବଳ ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି ପାଇଁ କାମ କରିବା ଏବଂ ତା ସାଥିରେ ଦେଶକୁ ଶକ୍ତିଶାଳୀ କରିବା ପାଇଁ ରାଜ୍ୟକୁ ସମୃଦ୍ଧଶାଳୀ କରିବା, ଏସବୁ ଗୁଣ ତାଙ୍କୁ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିବା ପାଇଁ ଗୋଟେ ସୁଯୋଗ ଆସି ପହଞ୍ଚିଛି। ତେଣୁ ଏଭଳି ଏକ ମହାନ ବ୍ୟକ୍ତିଙ୍କର ଜନ୍ମଦିନରେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି, ସେ ଓଡ଼ିଶାକୁ ଆହୁରି ଆଗକୁ ବଢ଼ିବା ପାଇଁ ତାଙ୍କୁ ଭଗବାନ ସମସ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ।